ଆମେ ଆଇଛୁଁ ମା ସମଲେଶ୍ୱରୀ ମନ୍ଦିର। ଚାଲନୁ, ଜିତେନ ଭାଇ ଆଗେ ଚାଲୁଛନ୍, ଇଆଡ଼େ ଆଗରେ ଗାନ୍ଧୀରାଜ ଭାଇ। ଏବେ ଲାଇଟିଂ ଶୋ ଚାଲିଛେ ମା ସମଲେଶ୍ୱରୀ ମନ୍ଦିରର।
ମା ସମଲେଶ୍ୱରୀ।
ଇଆଡ଼େ ମା ସମଲେଶ୍ୱରୀଙ୍କର ଧବଳମୁଖୀ ବେଶର ଚାଲିଛେ ଲାଇଟିଂ ଶୋ। ମା ସମଲେଶ୍ୱରୀ।
ଦୟା କରିଥାଉ ମା ତୁ ସବୁ।
ଇଆଡ଼େ ଅଛେ ଗୋଟେ ବଡ଼ ବନ୍ଧଟେ। ଇଆଡ଼େ ବି ହଉଛେ ଏନ୍ତା ଦେଖ। ଆଉ ଇଆଡ଼େ ରହିଲା ମନ୍ଦିର, ଯେନ କି ଏବେ ଲାଇଟ୍ ଶୋ ଚାଲିଛେ। ବହୁତ ଭିଡ଼ ଅଛେ ଇନ ଦେଖ ପିଲାମାନେ। ଇଟା ଗୋଟେ ଗେଟ୍, ଯେନ୍ ଗେଟ୍ କି ନଦୀକେ ଯାଇଛେ, ସିଆଡ଼େ ନଦୀ ଅଛେ, ସେନ ବି ସିଷ୍ଟମ୍ ମାନେ କରିଛନ୍, ପରେ ଦେଖିଯିମା ହାଡ଼କେ। ଇଆଡ଼େ ଚାଲୁ ପହଲା। ଜିତେନ ଆମର ଆଗେ ଆଗେ ଚାଲୁଛନ୍, ଆଉ ପଛାଡ଼େ ପଛାଡ଼େ ଗାନ୍ଧୀଜୀ ଆସୁଛନ୍। ଗାନ୍ଧୀ କାହିଁ ଗଲ? ଆ ଦେ ଗାନ୍ଧୀ। ଜିତେନ ପୁରା ହିରୋ ହୋ। ଓହୋ। ଆସ ପାଖେ ଆସିଲେ ଦିଶିବ, ନହେଲେ ଦିଶିବ ଏଇଟା। ଓ, ଦିଶିଗଲେ ଗାନ୍ଧୀ। ଇଆଡ଼େ ଜିତେନ। ସେ ଆଗରେ ଯାଉଛନ୍ ସୁନୀଲ ଆଉ ପ୍ରଭାସ।
ପ୍ରଭାସ ଦ ବସ୍।
ସେ ଆଡ଼େ ମନ୍ଦିର ଚାଲୁଛେ, ବାକି ବ୍ଲର ମାରି ନାଇଁ ଦିଶିବାର କିଛି। ଇଟା ହଉଛେ ବନ୍ଧ। ଇନ ସେ ଆମର ସମଲେଇ ମନ୍ଦିରର ଲାଇଟ୍ ସବୁ ବେଶୀ, ମାନେ ମା ସମଲେଶ୍ୱରୀ ଇନ ବାହାରସନ୍ ଏଇ ଜାଗାରେ। ବାକି ଆଜି ସିଷ୍ଟମ୍ ନାଇଁ କରାହେଇ। ସେ ଆଡ଼େ ଅଛେ ଦେଖ, ମନ୍ଦିର ଚାଲୁଛେ ଲାଇଟ୍ ଶୋ। ସୁନୀଲ ଇଟା ଯାଉଛନ୍ ମନ ଦୁଃଖ କରିକି ତାକର। ଆଉ ଇଆଡ଼େ ଜିତେନ। ଇଟା ହଉଛେ ଗେଟ୍, ଯେନ୍ଟା କି ମନ୍ଦିର ନୁ ବାହାରକେ ଯାଉଛେ, ଆଉ ବାହାରେ ଯେନ୍ଟା କି ନଦୀ ଆଡ଼କେ ଯିବା। ଯେନ ଆଲତିର ଶୋ ହେସି, ବାକି ଆଜି ହଉଛେ କି ନାଇଁ ହେବାର୍ ଯେ ନାଇଁ ଜାନି। ଯୋଉ ଦେଖମା, ହଉଥିଲେ ଭାଗ୍ୟରେ ଥିବାର ଦେଖମା, ନହେଲେ କେନ୍ତା କାଣା କାଣା କାର୍ଯ୍ୟ କରି ଏଇ ଜାଗାରେ ଯେ କାରୁକାର୍ଯ୍ୟ ଟିକେ ଦେଖିଦେମା। ହଉଛେ ଗେଟ୍ ବାହାର, ଦେଖ ଏନ୍ତା ଦିଶୁଛେ। ଇଆ ସେ ନଦୀ ସାଇଡ଼୍ ଏଇଟା, ଇଆଡ଼ୁ ଏଣ୍ଟ୍ରି କରବ ନଦୀ ସାଇଡ଼୍ରୁ। ଆଉ ଇଆଡ଼େ ହେଲା ଯେନ୍ଟାକି ବନା ହେଇଛେ। ଦେଖମା ଚାଲ କେନ୍ତା କାଣା କରାହେଇଛେ ଏ କାର୍ଯ୍ୟକ୍ରମ। ଇଟା ଏନ୍ତା ଗୁଟେ ବନା ହେଇଛେ, ଯେନ କି ପାଏନ୍, ବର୍ଷା ପାଏନ୍ ପୁନି ହେଲେ ବି ଆରାମସେ ବସିକି ତଲେ ଦେଖିପାରବ ଭ୍ୟୁ। ଇ ଜାଗାରେ ଆଲତି ହେସି। ସୁନୀଲ, ଆଲତି କେନ୍ ହେସି ଇନ? ସୁନୀଲ, ଆଲତି କେନ୍ ହେସି? ନାଇଁ, କେନ୍ ହଉଛି ମାନେ ବର୍ତ୍ତମାନ କେନ୍ ହେସି? ଇ ଜାଗାରେ ହଉଥିଲା ଆଲତି। ଆଉ ଇଆଡ଼େ ଦେଖ ମହାନଦୀ। ବହୁତ ପାନି ଅଛେ ପିଲେ, ଦେଖ ପୁରା କେତେ ପାନି ଅଛି, ଦେଖ ପୁରା କଲା ଦିଶୁଛି ପାନି ପୁରା। ଗାନ୍ଧୀ ଦେଖ ତ କେନେ ପଡ଼ା ବହୁତ ଖାଲ ଅଛି, ଗଲି ଗଲା ଯିବ। ଇଆଡ଼େ କନଷ୍ଟ୍ରକ୍ସନ୍ କାମ ଚାଲୁଛେ, ଯେନ କି ଆରତି ହେବା, ଅଧା କାମ ଚାଲୁଛେ। ଇ ଜାଗାରେ ନେକ୍ସଟ ମାନେ ଯେବେ ବନିଯିବା, ତାପରେ ଆରତି ହେ ଜାଗାରେ କରାହେବା ଏ ଜାଗାରେ। ବର୍ତ୍ତମାନ ଇ ଜାଗାରେ ହଉଛେ ଆରତିଟା। ଚାଲ, କେନ୍ତା କାଣା କାମ କେତେ ଦୂର ଗଲାନ ଆରତି ଜାଗାଟା ଦେଖିଦେମା ଟିକେ। ଇନ ଯେନ କି ଆରତି ଲାଗି ଇଟା କାମ ଚାଲୁଛେ। ଇନ ଗୋଟେ ବଢ଼ିଆ ଷ୍ଟ୍ରକ୍ଚରଟେ ବନା ହଉଛେ, ଯେନ କି ଆରତି ହେଲା ପୁରା ମସ୍ତ ଭ୍ୟୁ ଆସବା। ଇଆଡ଼େ ଅଛେ ନଦୀ। ରାତ ବେଲେ ନଦୀ ଟିକେ ନାଇଁ ଦିଶବାର, ବାକି ଇଆଡ଼େ ନଦୀ ଅଛେ ପିଲେ। ଆଉ ଇ ଜାଗାରେ କାମ ଚାଲୁଛେ। ସିଆଡ଼େ ରହେଲା ଆମର ସମଲେଇ ମନ୍ଦିର, ମନ୍ଦିର ଲାଇଟ୍ ଫାଇଟ୍ ଜଲୁଛେ। ବୋଇଲେ ସମଲେଇ ମନ୍ଦିରର ପୁରା ଭ୍ୟୁଟା ଏବେ ଦେଖେଇଦେମା। ଏଇଟା ତାର ଷ୍ଟ୍ରକ୍ଚର ବନା ହେଇଛେ, କେନ କାଣା ଅଛି, ବ୍ଲୁ ପ୍ରିଣ୍ଟ କୁହାହେସି ତାକେ। ସେ ଜାଗାରେ ଅଛେ ସମଲେଇ ମନ୍ଦିର। ଏଇଟା ଡ୍ରୋନ୍ ଭ୍ୟୁ ସମଲେଇ ମନ୍ଦିରର। ସେଟା ଯେ ଆମର ସମଲେଇ ମନ୍ଦିର, ତାର ଏଇଟା ୱାଚ୍ ଟାୱାରଟେ ରହିଛେ ଇଆଡ଼େ। ଇ ସାଇଡ୍ ଏବେ ଆମେ ଅଛୁଁ, ଯେନ୍ଟା କି ନଦୀ ସାଇଡ୍ ଏଇଟା। ଏଇଟା ହଉଛି ନଦୀ। ଏ ନଦୀ କେନ୍ ଯିବ?
ହଁ।
ଏ ନଦୀ ନା?
ଗୋଟେ ନଦୀ ହେ।
ଲାଇଟ୍ଟା ସାଥ ନା ଦେବାର ଆମର ଟିକେ ଦେଖା ହଉଛି। ସେ ବ୍ରିଜଟା ବନୁଛେ, ନୁହେଁ ବନେଇ ଦେଲେ, ସିଆଡ଼େ ଯେନ୍ ବନୁଛେ କାମଟା, ହେରା କାଏଁ? ହେରା ସେ କାମ ଯେନ୍ ବନୁଛେ। ଆଉ ୱାଚ୍ ଟାୱାର ହେଇସାରିଲାନ କାଁ ହୋ? ୱାଚ୍ ଟାୱାର ହେଲାନ? ୱାଚ୍ ଟାୱାର ହେଲାନ? କେନ୍? ହଁ, ସେଟା ହଉଛେ ୱାଚ୍ ଟାୱାର। ଯେନ୍ ଦିଶୁଛେ ହେଟା ୱାଚ୍ ଟାୱାର। ଆଉ ସେଟା ତ ସମଲେଇ ମନ୍ଦିର ସେ ଦୁରିଆନ ଅଛେ। ସେଟା ଗୋଟେ ଗେଟ୍, ପହଲା ଗେଟ୍ ଯେନ୍ ବାଟେ ଦେଇକିରି ଆମେ ଆସ୍ଲୁ। ଇ ଗେଟ୍ ଦେଇକି ଆମେ ଆଇଛୁଁ, ଇ ଗେଟ୍। ଇ ଗେଟ୍ ଦେଇକିରି, ଇ ଗେଟ୍ ଯେନ୍ ଦିଶୁଛେ, ହେ ଗେଟ୍ ଦିଶୁଛେ, ହେ ଗେଟ୍ ଦେଇକିରି ଆମେ ଆସିଛୁଁ।
ଆଉ ହେ ଗେଟ୍ ସିଧା ବି ଆମେ ଅଛୁ। ଏଇଟା ବି ସେ ଗେଟ୍ ଯେନ୍ ଦିଶୁଛି ଆଙ୍ଗ୍ଠି ଉପରେ ଯେନ୍ ଅଛେ, ଆଉ ତଲେ ତାର ଷ୍ଟ୍ରକ୍ଚର ଅଛେ। ଏଇଟା ସେ ଗେଟ୍, ଏଇ ଜାଗାରେ ହିଁ ଆମେ ଅଛୁ ସିଧା ସିଧା।
ଆମେ ଚାଲୁ ଲେଖା ହେଲା ଦୁଆର ଚାର ଗୋଟେ।
ଏଇ ଜାଗାଟା ବନା ହଉଛି ଯେନ୍ଟାକି ସେଟା କାମ ଚାଲୁଛି ସେଟା। ଆଉ ୱାଚ୍ ଟାୱାରଟା ସେଆଡ଼େ ସେ ପଛଆଡ଼େ ଅଛି। ନଦୀ ସାଇଡ଼୍ରେ ମୁଗଫଲି ଖାଇବା ଗୋଟେ ଅଲଗା ମଜା। ଦେଖ ଗଣେଶ ଆମର ଗାନ୍ଧୀ ବାବୁ।
ପୁରାପୁରି ପ୍ରଭାସ ଭାଇର ଆଡୁ।
ଗାନ୍ଧୀ ବାବୁ ଖାଉଛନ୍। ଓହୋ,
ଗାନ୍ଧୀ ଚିହ୍ନ।
କେନ୍ତା ଲାଗୁଛି?
ଗାନ୍ଧୀ ଚୂର୍ଣ୍ଣ।
ଏଇଟା ମହାନଦୀ ପଟୁ ସେକେଣ୍ଡ ଗେଟ୍ ଦେଇକି ଯାଉଛୁ ଆମେ। ଏଇଟା ସେକେଣ୍ଡ ଗେଟ୍ କେ ଯାଉଛୁ ଏଇଟା, ଯେନ୍ଟାକି ଏଇଟା ୱାଚ୍ ଟାୱାର। ଦେଖ, ଯେନ୍ ଦେଖୁଥିଲ ତମେ ସେ ଜାଗାରେ ଆମର ଏଇଟା ଯେ ୱାଚ୍ ଟାୱାର। ୱାଚ୍ ଟାୱାର ଦେଇକିରି ଆମେ ଯାଉଛୁ ଏବେ। ଏଇଟା ଦେଖ ୱାଚ୍ ଟାୱାର। ସୁନୀଲ, ଜିତେନ ଆଉ ପ୍ରଭାସ ଆଗାଡ଼େ ଆଗାଡ଼େ ଯାଉଛନ୍, ମୁଇଁ ଯାଉଛେ ପଛାଡ଼େ ପଛାଡ଼େ। ଇଆଡ଼େ ହେଲା ୱାଚ୍ ଟାୱାର।
ଗେଟ୍ ବନୁଛେ ଲେଖୁ।
ଆମେ ଚାଲ ଢୁକି ନେବା। ଆମକୁ କେନ୍ତି କେନ୍ତି ଲୁକି ଲୁକାଇ ଢୁକିଛୁ, ଆମକୁ ହୁଡ଼ତେଲ ହୁଡ଼ୁଛନ୍ ସେମାନେ। ଏଇଟା ଇନ ଦେଇଛେ ଚା ବସାବା ଲାଗି ସୁବିଧା ସବୁ ନ କରାହେଇଛି। ଏଇଟା ଯୋଉ ୱେଟିଂ ହଲ୍, ଯେନ କି ଭକ୍ତମାନେ ଆସିକିରି ୱେଟିଂ କରିପାରିବେ।
ଚାଲ ବସେ ପାରେ।
ଆଉ ଇନ ଗୋଟେ ଲେଖା ହେଇଛେ ନୋ ସ୍ମୋକିଂ, ମାନେ ଇନ ଧୂମ୍ରପାନ ନିଷେଧ ଲେଖା ହେଇଛେ।
ବି ଲେଖା ହେଇଛି।
ସବୁ ଜାଗାରେ ଲେଖା ହେଇଛେ। ଆଉ ଇଆଡ଼େ ଛେପ ପକାନ୍ତୁ ନାହିଁ ଲେଖା ହେଇଛେ। ତ ଏଇ ଜାଗା ଆସିକି ସମସ୍ତେ ଟିକେ ସଫା ରଖବାର୍ ଲାଗି ଚେଷ୍ଟା କରେ। ବାକି କେତେ ଲୋକ ନାଇଁ ମାନବାର୍। ଏଇଟା ଦେଖୁଛ କେନ୍ତା କରିଦେଇଛନ୍। କିଏ ଗୋଟେ ଚାହା ପିଇକି ସେନ ପକେଇ ଦେଇଛି ଗୋଟେ। ଏଟା ଆସୁଛ ପିଲେ, ତମକୁ ଏତିକି ସୁବିଧା କରିଦେଇଛି ସରକାର, ଏନ୍ତା ମଇଳା ନାଇଁ କର। କି ପଲଉଛନ୍। ଇନ ଲେଖା ହେଇଛେ ଛେପ ପକାନ୍ତୁ ନାହିଁ ବୋଲିକିରି, ଇନ ଥୁକିକି ପଲଉଛନ୍। ଏନ୍ତା ମାନେ କେଚକେଚା ନାଇଁ କର। ଏଇଟା ହଉଛେ ଆଉ ଗୋଟେ ଜାଗା, ଯେନ୍ ଜାଗାରେ କି ଫଟୋ ଫଟୋ ଉଠାବାର ଲାଗି ବଢ଼ିଆ ବଢ଼ିଆ ଜାଗା ଅଛି। କେତେ ଜଣ ଫଟୋ ମାନେ ଉଠଉଛନ୍। ଏଇଟା ଟାୱାର ମାନେ ବନା ହେଇଛି, ସେନ ତଲେ ଫଟୋ ଉଠଉଛନ୍। ସେ ୱେଟିଂ ହଲ୍, ଆଉ ୱେଟିଂ ହଲ୍ ସାଇଡ଼୍ରେ ହିଁ ଅଛି ୱାଚ୍ ଟାୱାର। ଏହାଡ଼େ ଗୋଟେ ୱେଟିଂ ହଲ୍ ଅଛି, ସେଆଡ଼େ ଅଛି ମନ୍ଦିର। ଏଇଟା ଗୋଟେ ଗେଟ୍, ଯେନ୍ ଗେଟ୍ ଦେଇକି ସେ ମନ୍ଦିରକେ ଯିବ। ଏଇଟା ହଉଛି ଭିତରେ ଭିତରେ ଗେଟ୍ ଅଛି।
ୱାଚ୍ ଟାୱାର ଡିଜାଇନ ମସ୍ତ ଅଛି।
ଏଇଟା ହଉଛି ମିଶନ ଶକ୍ତି କ୍ୟାଫେ, ଯେନ୍ଟାକି ସମସ୍ତେ ତମେ ମାନେ ସୁଲଭ ମୂଲ୍ୟରେ ଖାନା ମାନେ ଖାଇପାରବ। ଜନସୁବିଧା କେନ୍ଦ୍ର ଇଆଡ଼େ ଲେଖା ହେଇଛେ। ଶକ୍ତି କ୍ୟାଫେ ପାଖକେ ଟିକେ ଯାଉଛୁ, କାଣା କାଣା ମିଲବା ଦେଖମା ଖାଇବାର୍ ଲାଗି। କାଣା ମିଲବା ଖାଇବା? ହଁ, ଶସ୍ତାରେ କେନ୍ତା ଦଉଛନ୍ କି ରେଟ୍ ଦଉଛନ୍ ଯେ। ସୁନୀଲ ଭାଇର ଆଜି ଖର୍ଚ୍ଚା ବର୍ଚା ହେବା ଲେଖାନ୍ ଲାଗୁଛି। ଏଇଟା ହଉଛି ମିଶନ ଶକ୍ତି କ୍ୟାଫେର ଭିତରଟା। ଗୋଟେ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ବି ନାଇଁ ପାରେ, ଏତ୍କି ବଢ଼ିଆ ହେଇଛେ। ଦେଖ, କେକ୍ ଫେକ୍ ସବୁ ଘିନି ପାରବ। ସବୁ ଆମର ସମ୍ବଲପୁରୀ ଦେଶୀ ଖାନା ମାନେ ଅଛି।
ଦେଶୀ ଖାନା ଖାଇମା, ପୋଡ଼ା ପିଠା ଖାଇମା ଦେଶୀ।
ଆରସା ପିଠା, ପେଟି, ସେଟା ଗୋଟେ ଆରସା ପିଠା ପ୍ରକାର। ଏଇଟା କାଁ କାଁ ପିଠା ମାନେ, ପିଠା ମଡ଼ା, ପୋଡ଼ ପିଠା, ସରସତିଆ କାଇଁଟା?
ଏଇଟା ଦେ। ସରସ୍ୱତୀ।
ପୋଡ଼ ପିଠା ଗୋଟେ ଦିଅ, ସରସତିଆ ଗୋଟେ ଦିଅ।
ପୋଡ଼ ପିଠା ଦୁଇଟା ଦିଅ।
ହଁ, ଦୁଇଟା ଦିଅ।
ପୋଡ଼ ପିଠା ଦୁଇଟା ଦିଅ।
ଏ ତଳଟା କାଣା, ତଳଟା?
ଏ ତଳଟା କାଣା କଲାଟା ଯେନ୍? ହଁ, ଗୋଟେ ଦିଅ।
ହଁ, ଗୋଟେ ଦିଅ। ଆରସା ନେମା ଫେର୍?
ଆରସା ନେମା।
ସେ ଆରସା ନିଅ। ଦୁଇ ପ୍ରକାର ଆରସା ଅଛି କାଇଁ? ଗୁଡ଼ ଦମା।
ଗୁଡ଼ଟା।
ଗୁଡ଼ ଦିଅ, ଗୁଡ଼ ଦିଅ, ଇଆଡ଼େ ଦିଅ। ଗୋଟେ ଦିଅ। କଫି ଚାରି ପାଞ୍ଚଟା ଆଣିଛୁ, ସବୁ ଜିନିଷ ଗୋଟେ ଗୋଟେ ଟେଷ୍ଟ କରବାର ଆଣିଛୁ। ଏଇଟା ଗୋଟେ ଆମର ଗୋଟେ ଟେବୁଲ୍ରେ ଯେଉଁ ବଡ଼ ଟେବୁଲ୍କେ ସେନ ବସମୁ ଆର୍ ଖାଇମୁ। ଭିତରେ ଦେଖିଦିଅ, ଏଇଟା ହଉଛେ ଭିତରେ ଆମର ମିଶନ ଶକ୍ତି କେନ୍ଦ୍ରର, ଯେନ କି ପୁରା ରେଷ୍ଟୁରାଣ୍ଟ, ଗୋଟେ ଫାଇଭ୍ ଷ୍ଟାର ରେଷ୍ଟୁରାଣ୍ଟ ନାଇଁ ପାରେ। ଉପରେ ଦେଖ କେନ୍ତା ହେଇଛି, ଉପର ଡିଜାଇନ ଦେଖ। ସମଲେଶ୍ୱରୀ ମନ୍ଦିରକେ ଆସବ ବୋଲେ ଇ ଜାଗାକେ ସିଓର ଆସିବ ଖାଇବାର୍ ଲାଗି। ଇଆଡ଼େ ଆମର ପ୍ରଭାସ ଭାଇ ଅଛନ୍। ଗୋଟେ ଗୋଟେ କଫି ମଗା ହେଇଛେ, ପାଞ୍ଚଟା କଫି। ଏଇଟା ହଉଛେ ସରସତିଆ, ଆଉ ଏଇଟା ହଉଛେ ବିରି ବରା, ଆଉ ଏଇଟା ହଉଛେ ପୋଡ଼ ପିଠା। ଦୁଇଟା ପୋଡ଼ ପିଠା ମଗେଇଛୁ। ଏଇଟା ହଉଛେ ଆରସା ପିଠା।
ମାଣ୍ଡିଆ।
ଏଇଟା କାଁ ପିଠା ନାଇଁ?
ମାଣ୍ଡିଆ।
ମାଣ୍ଡିଆ ପରା, ମାଣ୍ଡିଆ। ଚାଲ ପିଠା ଖାଇ କଫି ପଲା ନହେଲେ ନାଇଁ ଖାଇଲେ କଫି ନାଇଁ ପିଇପାରୁ, ମିଠା ମିଠା ଲାଗ୍ବା। କଫିଟା ଜଣା ନା ପଡ଼େ। ଚାଲ, ଏଇଟା ହଉଛି ସରସତିଆ, ସମ୍ବଲପୁର ଫେମସ୍। ଏଇଟା ସମ୍ବଲପୁର ଫେମସ୍ ଖାଦ୍ୟ ହଉଛି ସରସତିଆ।
ପୁରା ପ୍ରକୃତିରୁ ବନା ହେଇଛି, ଗଛର ଛାଲିରୁ।
ଆଉ ଗୋଟେ କେବେ ନାଇଁ ଖାଇଦେବି, ଏଇଟା ଫାର୍ଷ୍ଟ ଟାଇମ୍ ଖାଉଛି।
ଗଛର ଛାଲି।
ଆପଣଙ୍କୁ କେନ୍ତା ଲାଗୁଛେ ସମ୍ବଲପୁର ଇନ ମିଶନ ଶକ୍ତି କେଫେକେ ଆସିକରି?
ବଢ଼ିଆ ବଢ଼ିଆ ଲାଗୁଛେ।
ମାଣ୍ଡିଆ ପିଠା ପୁରା ମସ୍ତ ଅଛି। ମାଣ୍ଡିଆ ପିଠା ମସ୍ତ ପିଠା, ମାଣ୍ଡିଆ ପିଠା ପହଲା ଖାଇବା।
ଆଉ କିଛି ଆଉ ଆପଣଙ୍କର ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଭିଉଅର୍ସକୁ କାଣା କହିବାର ଲାଗି ଚାହିଁବେ?
ଏଇଟା ହଉଛି ମାଣ୍ଡିଆ ପିଠା।
ହଁ।
ଏକ ନମ୍ବର।
ସେମାନେ ବଢ଼ିଆ ଖାଦ୍ୟ ବନେଇକରି ଲୋକଙ୍କୁ ଦଉଛନ୍ ଇନ।
ପୋଡ଼ ପିଠା।
ମାନେ ତାଙ୍କୁ ସପୋର୍ଟ କରୁନ୍ SHGର ମା ମାନଙ୍କୁ। ଏଇଟା ଆମର ସୁନୀଲ ଦାଦା, hero of the country, born talented. ଏଇଟା ଆମର ଗାନ୍ଧୀ ଦାଦା, ଗାନ୍ଧୀ ମହାନ।
ଏଇଟା ଯେ ଆଉ ଦୁଇ ପିସ୍ ଆମେ ଆନି ପକାଲୁ। ଏଇଟା ପୋଡ଼ ପିଠା ଦୁଇଟା ଆନିଛୁ ଆଉ ଏଇଟା ମାଣ୍ଡିଆ ପିଠା ଦୁଇଟା। ବହୁତ ବଢ଼ିଆ ଲାଗୁଛେ। ମୁଇଁ ମୋର୍ କଫି ନୁହେଁ ସାରା ଜାନି ଜାନି କଫି ବି ଏକ ନମ୍ବର ବନଉଛନ୍ ମାନେ। ଏଇଟା ହଉଛି କେଫେ ଭିତର। ମୁଇଁ ବ୍ୟାକଗ୍ରାଉଣ୍ଡ ବ୍ଲର କରିଦେଇଛେ, କିଏ କିଏ ଦେଖିବେ କାଣା କହିବେ ବୋଲିକିରି।
ମୋବାଇଲ ପେମେଣ୍ଟ କରବା ମୋବାଇଲ।
ସିଙ୍ଗଡ଼ା ଦୁଇଟା, ବିରି ବରା ଦୁଇଟା ଆଣିଛନ୍, ଗୋଟେ ଖାଇଥିଲେ ଚିକେନ୍ ଖାଉଛନ୍। ପୋଡ଼ ପିଠା ଦୁଇଟା ଆଉ ଫେର୍ ମାଣ୍ଡିଆ ପିଠା ଦୁଇଟା ଆଣିଲୁ। ସିଙ୍ଗଡ଼ା ଭିତରେ ପନିର ବି ଦେଇଛନ୍। ଏଇଟା ପନିର ସିଙ୍ଗଡ଼ା। ଗୋଟେ ରେଟ୍ କେତେ କିଟା?
10।
10 ଟଙ୍କା ଲାଗେ, ଠିକ୍ ଅଛି। ପନିର ବାହାରୁଛି ବୋଲେ ଆଉ କାଣା। ଏଇଟା ପନିର ପିସ୍, ତାର ମସଲା ବି ବଢ଼ିଆ ଅଛି।
ଖା ତୁ ମାର ଖା।
ଖାଇସାରିଲୁ, ପୁରା ସବୁ ପ୍ଲେଟ୍ ସାଫ। ତା ହିଆଡ଼ୁ ଆସିକିରି ଏଇଟା ଆମେ ଯାଉଛୁ ଫେର୍ ସମଲେଇ ମନ୍ଦିର ନିକେ। ଆଉ ଏଇଟା ହଉଛି ଗୋଟେ ୱେଟିଂ ହଲ୍ ଲେଖାନ୍ ଲାଗୁଛି। ହଁ, ଏଇଟା ବି ଗୋଟେ ୱେଟିଂ ହଲ୍ ହେ।
ନୂଆ ନୂଆ
ରାତିରେ ବାକି ବହୁତ ଭିଡ଼ ରହୁଛନ୍। ଏଇଟା ସେ ବନ୍ଦ କେ ଫେର୍ ପଳେଇ ଆସିଲୁ। ସେ ରାସ୍ତା ଯେନ୍ଟାକି ଯାଉଛି ନଦୀ ଆଡ଼କେ।
ଯିମା ଯିମା।
ଯିମା ଯେ ଏଇଟା ଗେଟ୍ କାଇଁ ବାଟ ଏଥର କାଇଁ। ଚାଲ। ଏଇଟା ମନ୍ଦିର ଲାଇନ୍ ଲମ୍ବା ଜାଗା ଏଇଟା। ଆରାମସେ ଦର୍ଶନ କରିପାରୁ ଭକ୍ତମାନେ, ସେଥିରେ ସୁବିଧା କରାହେଇଛି ଏଇଟା ନେ। ସିଆଡ଼େ ମନ୍ଦିର ଲାଇଟ୍ ଜଳୁଛି ତାହେଲେ ଏତେବେଳେ ତ। ଇଆଡ଼ୁ ଭକ୍ତମାନେ ଲାଇନ୍ରେ ଯିବେ। ଏଇଟା ଆମେ ଭାଇ ଉଲ୍ଟା ରାସ୍ତାରେ ଆସୁଛୁ, ଟିକେ ଅଟକେଇ ଦେଲେ ବୋଲେ ମା ସିଟି ମଜା ନା ଶୁଣ, ତମେ ଚାଲ ନା ସିଟି ମାରୁଛ ଆଉ ନା ଶୁଣ। ହଁ, ଆସିଗଲା ଆମର ମନ୍ଦିର। ଏଇଟା କାଁ ଗୋଟେ ବନଉଛନ୍ ଏଇଟା?
ଏପଟୁ ଯିବା ନା, କିଣିକିନି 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 ଇଆଡ଼େ।
ଲାଇଟ୍ ଜଳୁଛି ମନ୍ଦିର। ଏଇଟା ଫ୍ରଣ୍ଟଟା ଦେଖ, ଲାଇଟ୍ ଜଳୁଛି। ମା ମନ୍ଦିର, ସମଲେଶ୍ୱରୀ ମନ୍ଦିର ଦର୍ଶନ କରିଦିଅ। ଏଇଟା ଗୋଟେ କାଁ ଚାଲିଛି, ଗୋଟେ କାର୍ଯ୍ୟ ବନଉଛନ୍। ଏଇଟା ହଉଛି ମା ମନ୍ଦିର। ବହୁତ ଲମ୍ବା ଲାଇନ୍ ଲାଗିଛନ୍, ବହୁତ ଭିଡ଼ ବି ଅଛନ୍। ତ ଆମେ ଦୁରିଆନ ଭିଡ଼ିଓ କରିଦେଉଛନ୍ ଦେଖ। ଇଆଡ଼ୁ ଏଣ୍ଟ୍ରି ନାଇଁ କର, ଆମେ ଭାବିଥିଲେ ଭୁଲ ରାସ୍ତାରେ ଆସିଛୁଁ।
ଅନ୍ଧାର